କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରେ ଦୀର୍ଘଦିନ ହେବ ବିଡିଓ ନଥିବାରୁ ଉନ୍ନୟନମୂଳକ କାର୍ଯ୍ୟର ସମସ୍ୟା ଦେଖାଦେଇଛି। ଏହାକୁ ନେଇ ସମିତି ସଭ୍ୟ ସରପଞ୍ଚମାନେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତାରଙ୍କ ଏକ ଦାବିପତ୍ର ଦେଇଛନ୍ତି। ଦୀର୍ଘ ଏକ ମାସ ହେବ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଅନୁପସ୍ଥିତ ଥିବାରୁ ବ୍ଲକ ପଞ୍ଚାୟତ ଏବଂ ଗ୍ରାମ ଅଞ୍ଚଳ ସ୍ତରରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ବାଧାପ୍ରାପ୍ତ ଦେଖାଦେଇଛି। ଏହି ସମସ୍ୟା ନେଇ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଡଭିରିଆ ସହ ସମିତି ସଭ୍ୟ ପୂର୍ବ କୁଲଦୀପ ଦେବ, ସମା ସକିଆ ଏବଂ ସରପଞ୍ଚ ମାଧବ ନନ୍ଦିବାଲି, ଦୈତାରୀ କାନ୍ଦୁଲପୁଲ, ଲକ୍ଷ୍ମଣ କ୍ରିସାନୀ, ବିଜେଡି ବ୍ଲକ ସଭାପତି ରାମଅଣ୍ଟା ବିରିଆ, ସୁନାମ ହନ୍ତାଲ ସହ ପ୍ରମୁଖ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ସମସ୍ୟା ଉପରେ ଆଲୋକପାତ କରିଛନ୍ତି। ଅତିଶୀଘ୍ର ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ବିଡିଓ ଯୋଗଦେବେ ବୋଲି କୋରାପୁଟ ଜିଲ୍ଲାପାଳ ଏମ୍ ଅକ୍ତର କହିଛନ୍ତି। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।